କରିବାକୁ ଚେଷ୍ଟା କଲେ କଦାପି ସେମାନେ ଶାନ୍ତ ହେବେ ନାହିଁ। ଯେପରି ଅଗ୍ନିରେ ଯଦି ତୁମେ ଆହୁତି ଦବ, ଘୃତ ଆହୁତି ଦବ, ଅଗ୍ନି କେବେ ନିର୍ବାପିତ ହବ ନାହିଁ। ଅଗ୍ନି କିନ୍ତୁ ଅଧିକରୁ ଅଧିକ ପ୍ରଜ୍ୱଳିତ ହବ, ଆଉ ଅଧିକ ଘୃତ ଚାହିଁବ, ତାକୁ ନିର୍ବାପିତ ହବ ନା। ତଦ୍ରୂପ ଭାବେ ଇନ୍ଦ୍ରିୟମାନଙ୍କୁ ଉପଭୋଗ ଦେଇ ତୁମେ ଶାନ୍ତ କରିପାରିବ ନା କେବେ ହେଲେ। ନ ଜାତୁ ଭୋଗେନ କାମ ଉପଭୋଗେନ ଶାମ୍ୟତି ହବିଷା କୃଷ୍ଣ ଭୂୟ ଭାବି ବର୍ଦ୍ଧତେ। ଏ ସତ କଥା। ଯୁଜ୍ୟତ ଜାନୁ ଯୁଜ୍ୟତି ତାଂ କୃଷ୍ଣ ଦୁଃଖ ନିବାରଣ ଶ୍ରମ କାମ ଦ୍ରୁତಂ ତ୍ୟଜେତ୍ ଯା ଦୁସ୍ତ୍ୟଜ୍ୟା। ଯଯାତି ମହାରାଜ କହୁଛନ୍ତି, ଯାହା ବୃଦ୍ଧ ହେଇଗଲାଣି, ଅକର୍ମଣ୍ୟ ବୃଦ୍ଧ, ମୃତ୍ୟୁ ଦ୍ୱାଦଶରେ ପହଞ୍ଚିଲାଣି, କିନ୍ତୁ କାମ ଉପଭୋଗ, ଏ କାମନା, ଏ ଉପଭୋଗର କାମନା ଏତେ ପ୍ରବଳ ଅଛି, ଲୋଭ ଏତେ ଜୋର ଅଛି, ତଥାପି ଛାଡ଼ି ପାରିନି। ଯଯାତି ମହାରାଜ, ଯଦି ପ୍ରକୃତରେ ସୁଖ ଚାହଁ ତୁମେ, ତାହେଲେ ଏହାକୁ ଶୀଘ୍ର, ଏ ଯୋଉ ଭୌତିକ ଉପଭୋଗ କାମନା ଅଛି, ଲୋଭ, ଏହାକୁ ଶୀଘ୍ର ତ୍ୟାଗ କର। ଏ କଥା ବୃଦ୍ଧ କର୍ମଣ୍ୟ ବ୍ୟକ୍ତି ମଧ୍ୟ ତାର ସେ ତ୍ୟାଗ କରିପାରୁନି। ଏ ସମ୍ବନ୍ଧରେ ଗପ ଅଛି ଆମର ବୀରବଲଙ୍କର ଗପ ଅଛି, ବାଦଶାହ ଆକବରଙ୍କର ଦରବାରରେ ବିଦୂଷକ ବୀରବଲ ଥାନ୍ତି। ସେ ବଡ଼ କଥା କହନ୍ତି, ବଡ଼ କୌତୁହଳ ଦୀପକ। ବାଦଶାହ ବୀରବଲଙ୍କୁ ଥରେ, ବାଦଶାହଙ୍କୁ ବୀରବଲ ଥରେ କହିଲେ ଏଇ କଥାଟା, ଏଇ ଲୋଭ ସମ୍ବନ୍ଧରେ, ଏଇ କାମ ସମ୍ବନ୍ଧରେ ଏଇ କଥା କହିଲେ। ଅକର୍ମଣ୍ୟ ବୃଦ୍ଧ ମୃତ୍ୟୁ ଦ୍ୱାଦଶରେ ପହଞ୍ଚିଲାଣି, କିନ୍ତୁ କାମ ଉପଭୋଗ, ଏ କାମନା, ଏ ଉପଭୋଗର କାମନା ଏତେ ପ୍ରବଳ ଅଛି, ଲୋଭ ଏତେ ଜୋର ଅଛି, ତଥାପି ଛାଡ଼ିପାରିନି, ତାହା ସେ କାମନା ଶାନ୍ତ ହେଇନି। ଏଇ କଥା କହିଲେ। କିନ୍ତୁ ବାଦଶାହ ଆକବର ତାହା ବିଶ୍ୱାସ କଲେ ନାହିଁ। ନା, ବୃଦ୍ଧ ବ୍ୟକ୍ତି ସେ, ତାର ଇନ୍ଦ୍ରିୟ ଗୁଡାକ ଶିଥିଳ ହେଇଗଲାଣି, ତାର କଣ ଆଉ ବହୁ କାମନା ଅଛି? ନା ନା, ନିଶ୍ଚିତ ପ୍ରବଳ ଅଛି, ପ୍ରଚୁର ପରିମାଣରେ ଅଛି ବୋଲି ବୀରବଲ କହିଲେ। ହେଲେ ଆଚ୍ଛା, ପରୀକ୍ଷା କରିବା। ବୀରବଲ କହିଲେ, ଆଚ୍ଛା ଠିକ ଅଛି, ମୋର କଥାକୁ ଆପଣ ବିଶ୍ୱାସ କରିପାରୁନାହାନ୍ତି, ତାହେଲେ ପରୀକ୍ଷା କରନ୍ତୁ ଆପଣ। ଆପଣଙ୍କ ସାମ୍ରାଜ୍ୟରେ ସବୁଠାରୁ ବୃଦ୍ଧ ବ୍ୟକ୍ତି କିଏ ଅଛି ତାର ଖବର ନିଅନ୍ତୁ ଆପଣ। ଆପଣ ପଠାନ୍ତୁ ଆପଣଙ୍କର ଚରମାନଙ୍କୁ, ସେମାନେ ଆଣନ୍ତୁ, ଇନଫର୍ମେସନ ଆଣନ୍ତୁ, ସବୁଠାରୁ ବୃଦ୍ଧ ବ୍ୟକ୍ତି ଆପଣଙ୍କ ସାମ୍ରାଜ୍ୟରେ କିଏ ଅଛି, ତା ପାଖକୁ ଯିବା, ଏ କଥା ପରୀକ୍ଷା କରିବା। ତାହା ନିର୍ଦ୍ଦିଷ୍ଟ ହେଇଗଲା, ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଠାବ କରାଗଲା। ସେଠୁ ବୀରବଲ ଆଉ ଆକବର ଯିବେ ପରୀକ୍ଷା କରିବା ପାଇଁ। ବୃଦ୍ଧ ବ୍ୟକ୍ତି ଅକର୍ମଣ୍ୟ ହେଇଗଲାଣି, ସେ ଚାଲି ଉଠି ପାରୁନାହାନ୍ତି ଶଯ୍ୟାରୁ, ଚାଲିବା ବୁଲିବା କଷ୍ଟକର ବ୍ୟାପାର। ଅଳ୍ପ ଦିନ ମଧ୍ୟରେ ମୃତ୍ୟୁବରଣ କରିବେ, ମୃତ୍ୟୁ ଦ୍ୱାରଦେଶରେ ପହଞ୍ଚିବେ। ସେ କହିଲେ, ବୀରବଲ ଦେଖ, ଆପଣଙ୍କର ଯୋଉ ଏ ଯୁବତୀ କନ୍ୟାଟି ଅଛି, ତାକୁ ଭଲ ସୁନ୍ଦର ଶାଢ଼ୀ ପିନ୍ଧା, ଅଳଙ୍କାର ପିନ୍ଧେଇ ଦିଅ, ସଜେଇକିରି ତାଙ୍କୁ ସାଙ୍ଗରେ ଆଣ। ତେଣୁ ଏ ତିନି ଜଣ ଗଲେ, ଖବର ପଠାଗଲା, ବାଦଶାହ ଆକବର ଆସୁଛନ୍ତି। ସେ ବୃଦ୍ଧ ବ୍ୟକ୍ତି ପାଖକୁ ଖବର ପଠାଗଲା। ବୃଦ୍ଧ ବ୍ୟକ୍ତି ଆସିଲେ, ସେ ବାଦଶାହ ଆକବର ଆମ ପାଖକୁ କାହିଁକି ଆସିଛନ୍ତି? ସେ ଯାହା ହଉ ଆସିଛନ୍ତି ଯେତେବେଳେ। ତେଣୁ ତା ଘର ଯେଉଁମାନେ ଲୋକ ଥିଲେ ସେମାନେ ଆଉ ତତ୍ପର ହେଉଥିଲେ, ବାଦଶାହ ଆସୁଛନ୍ତି, ତାଙ୍କୁ ସ୍ୱାଗତ ଜଣେଇଲେ। ତ ସେମାନେ ଦେଖିବାକୁ ଗଲେ, ସେ ବୃଦ୍ଧ ବ୍ୟକ୍ତି ଶଯ୍ୟାଶାୟୀ ହେଇଛି। ସେ ଖଟ ଯୋଉ ଶଯ୍ୟାରେ ଖଟରେ ଶୋଇଛି, ତାଙ୍କ ଗୋଟିଏ ପାର୍ଶ୍ୱରେ ଆକବର ବାଦଶାହ ବୀରବଲ ଛିଡ଼ା ହେଲେ, ଅପର ପାର୍ଶ୍ୱରେ ତାଙ୍କ ଯୁବତୀ କନ୍ୟାକୁ ଛିଡ଼ା କଲେ। ସେ ବୃଦ୍ଧ ବ୍ୟକ୍ତି ପ୍ରଥମେ ସେ ଯୁବତୀ କନ୍ୟାକୁ ଚାହୁଁଛି, ଆକବର ବାଦଶାହଙ୍କୁ ଆଉ ଜମା ଚାହୁଁନି। ପ୍ରଥମେ ସିଆଡ଼େ ମୁହଁ କରୁଛି। ବୀରବଲ କହିଲେ, ଦେଖନ୍ତୁ, ସେ ଆମକୁ ଆଡ଼କୁ ଚାହୁଁନି, ଆପଣଙ୍କ ଆଡ଼କୁ ଚାହୁଁନି, ଆଉ ସେ ତା ଝିଅଙ୍କ ଆଡ଼କୁ, ଝିଅ ଆଡ଼କୁ, ଆପଣଙ୍କ ଯୁବତୀ କନ୍ୟା ଆଡ଼କୁ। ଏ ଉପଭୋଗ କାମନା କେତେ ପ୍ରବଳ ଅଛି ସେ କଥା। ଯା ଦୁସ୍ତ୍ୟଜ୍ୟା ଦୁର୍ମତିଭିର୍ଯୁଜ୍ୟતો ଜାନୁ ଯୁଜ୍ୟତେ ତାଂ କୃଷ୍ଣ ଦୁଃଖ ନିବହଂ ଶର୍ମ କାମ ଦ୍ରୁତମ ତ୍ୟଜେତ୍। ସେଥିପାଇଁ ଯଯାତି ମହାରାଜ ଉପଦେଶ ଦେଲେ।
ଯେଉଁମାନେ ଭୌତିକ ସୁଖ ସମ୍ଭୋଗରେ ଅତ୍ୟନ୍ତ ଆସକ୍ତ, ପ୍ରଚୁର ଉପଭୋଗ କାମନା ଅଛି, ଏଥିପ୍ରତି ପ୍ରଚୁର ଲୋଭ ଅଛି, ସେମାନଙ୍କ ପକ୍ଷରେ ଇନ୍ଦ୍ରିୟ ସୁଖ ତ୍ୟାଗ କରିବା ବଡ଼ କଷ୍ଟସାଧ୍ୟ। ଏପରିକି ଏହି ବ୍ୟକ୍ତି ବୃଦ୍ଧାବସ୍ଥା ପ୍ରାପ୍ତ ଅକର୍ମଣ୍ୟ ହେଇଗଲେ ସୁଦ୍ଧା ଇନ୍ଦ୍ରିୟ ସୁଖ କାମନା ତ୍ୟାଗ କରିପାରୁନି। ତେଣୁ ଯେ ପ୍ରକୃତରେ ସୁଖ ଚାହେଁ, ସେ ଶୀଘ୍ର ଅତୃପ୍ତିପ୍ରଦ ଇନ୍ଦ୍ରିୟ ସୁଖକୁ, ଯାହାକି ସମସ୍ତ ଦୁଃଖର କାରଣ, ଦୁଃଖ ଯୋନୟ ଏବତେ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ତାକୁ ତ୍ୟାଗ କରିବା ଉଚିତ, ଖୁବ ଶୀଘ୍ର ତ୍ୟାଗ କରିବା ଉଚିତ। ତାହା ନହେଲେ ପ୍ରକୃତ ପକ୍ଷେ କୌଣସି ସୁଖ ଆନନ୍ଦ ତୁମେ ପାଇବ ନା। ଏ କଥା କୁହାଯାଉଛି। ଏ ବିଷୟରେ ବହୁ ଉପଦେଶ।